ବୌଦ୍ଧ ଜିଲ୍ଲା କଣ୍ଟମାଳ ବ୍ଲକର ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମାଙ୍କ ପୂଜା। ପଲସାଗୋରା ପୂଜା ମଣ୍ଡପରେ ମାଙ୍କ ପୂଜା 50 ବର୍ଷରେ ପହଞ୍ଚିଛି। ପଲସାଗୋରା ମଣ୍ଡପରେ ମାଙ୍କ ଚାଲିଛି ଆଜି ନବମୀ ପୂଜା। ମଣ୍ଡପରୁ ଅଧିକ ସୂଚନା ଦେଉଛନ୍ତି ଆମ କଣ୍ଟାମାଳ ରିପୋର୍ଟର ଭାର୍ଜନ କୁମାର ପ୍ରଧାନ।
ଜଗତଜନନୀ ମା ଦୁର୍ଗାଙ୍କର ଆଜି ହେଉଛି ମହାନବମୀ ପୂଜା ଏବଂ ଏହି ମହାନବମୀ ପୂଜାରେ ସବୁଠି ଚଳଚଞ୍ଚଳ ହୋଇଛି ବୌଦ୍ଧ ଜିଲ୍ଲା। ଏବଂ ବୌଦ୍ଧ ଜିଲ୍ଲାର ଯଦି ପଲସାଗୁଡ଼ା କଥା ଦେଖିବା, ଏଠାରେ 50 ବର୍ଷ ପୂରଣ କରିଛି ଏହି ଦୁର୍ଗା ପୂଜା କମିଟି ଏବଂ ଜାକଜମକରେ ଏ ବର୍ଷ ପୂଜା ଆରମ୍ଭ ହୋଇଛି। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ଏବଂ ଦିନ ଯେତିକି ବଢ଼ୁଛି, ସେ ଲୋକଙ୍କ ଗହଳି ଏବଂ ଭକ୍ତଙ୍କ ସଂଖ୍ୟା ସେତେ ବଢ଼ୁଛି। ତ ସିଧାସଳଖ ଆମ ସହିତ ପୂଜକ ଅଛନ୍ତି। ଆଜ୍ଞା, ଆଜି ମହାନବମୀ ପୂଜାରେ ମାଆଙ୍କ କ'ଣ ପୂଜା ରୀତି ରହିଛି?
ମା ନବମୀ ଦିବସ ଭଗବତୀ ଦୁର୍ଗା ଦେବୀ ଶାରଦୀୟ ଦୁର୍ଗୋତ୍ସବ ମା ପୂଜା ଆରମ୍ଭ କରିଛୁ। ବର୍ତ୍ତମାନ ପୂଜା ଚାଲିଛି। ନବରାତ୍ରି ପ୍ରଥମ ଦିବସ ଆରମ୍ଭ ନବଦଶମୀ ପର୍ଯ୍ୟନ୍ତ ଭଗବତୀ ନବଦୁର୍ଗା ପୂଜା ଅର୍ଚ୍ଚନା ବନ୍ଦନ କରାହେଉଛି ଓ ସମସ୍ତେ ଭକ୍ତମାନେ ଗହଳରେ ପୂଜା ଉତ୍ସବ ପାଳନ କରୁଛନ୍ତି। ସର୍ବେ ବ୍ରତୀମାନେ ବର୍ତ୍ତମାନ ଉପସ୍ଥିତ ବି ଅଛନ୍ତି। କାର୍ଯ୍ୟକ୍ରମ ଠିକ୍ ଭାବରେ ଚାଲିଛି।
ଆମର ପୂଜା ଏ ବର୍ଷ 50 ବର୍ଷ ପୂର୍ତ୍ତି ହେଲା, ସୁବର୍ଣ୍ଣ ଉତ୍ସବ ପାଳନ କରାଯାଉଛି। ଆଉ କଳସ ଶୋଭାଯାତ୍ରା 22 ତାରିଖ ଦିନ ହେଇଥିଲା। ତାପରେ ଆମର ପ୍ରତିଦିନ ପୂଜା ଚାଲିଛି, ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଆମର ଭଜନ ସମାରୋହ, ପାରାୟଣ, ମହିଳା ପାଲା, ବାଦିଦଣ୍ଡ ପ୍ରତିଯୋଗିତା, ଆଉ 2 ଦିନ ରାମଲୀଳା, ତାପରେ ଆମର ଅର୍କେଷ୍ଟ୍ରା, ରାବଣ ପୋଡ଼ି, ଏମିତି ଅନେକ ସବୁ ଆୟୋଜନ କରାହେଇଛି।
ଆପଣ କ'ଣ କହିବେ, ଆମେ କେମିତି ନିଷ୍ଠା ଏବଂ ଭକ୍ତିର ସହିତ ମାଆଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି?
ଏଠି ସମସ୍ତେ ଆସି ଗୋଟେ ଜାଗାରେ ରହନ୍ତି ଏବଂ ମାଆଙ୍କଠାରେ ଅଖଣ୍ଡ ଦୀପ ଜଳାଯାଏ। ଆଉ ସମସ୍ତେ ବ୍ରତୀ ହୋଇ ରହି ଏଠି ଉପାସ କରି ଏକ ଦିନ ହବିଷାନ୍ନ କରି ଆର ଦିନ ପର୍ଯ୍ୟନ୍ତ ପୁଣି ଦିବସିକ ବିଶ୍ରାମ ନିଆଯାଏ। ଅନେକ ନିଷ୍ଠାର ସହିତ ସମସ୍ତ ବ୍ରତୀମାନେ ଆମେ ଆସି ପୂଜା କରୁଛୁ।
ପଲସାଗୋରା ଦୁର୍ଗା ମନ୍ଦିର ଅଛି, ସେଠାରେ ପୀଠରେ ପୂଜା ହୁଏ। ସେହି ଜାଗାରେ ସମସ୍ତ ଭକ୍ତ ଅଖଣ୍ଡ ଜାଳନ୍ତି ଏବଂ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ତିଆରି କରି ଆମର ଦଶହରା ପୂଜା ମଣ୍ଡପ ଏଠି ଯେଉଁଠି ଆମେ ଠିଆ ହେଇଛୁ ଆଗରେ, ଏ ଜାଗାରେ ମାଆଙ୍କୁ ମୃଣ୍ମୟୀ ପୂଜା କରାଯାଏ। ସପ୍ତମୀରୁ ନବମୀ କରାଯାଏ, ଦଶମୀ ଦିନ ମାଆଙ୍କର ବିଶ୍ରାମ ରହେ। ଆଜି ଆମର ନବମୀ ଦିନ ପୂଜା ଚାଲିଛି। ପୂଜା ସରିଲା ପରେ ପୂର୍ଣ୍ଣାହୁତି ପଡ଼ିବ ଏବଂ ଯେତେ ଆମର ଭକ୍ତ ଅଛନ୍ତି ସମସ୍ତେ ନିଜର ପରିବାର ସହ ନିଜର ଆସି ପୂର୍ଣ୍ଣାହୁତି ପକାଇବେ।
ସମ୍ପାଦକ ଅଛନ୍ତି, ପଚାରିବା। କ'ଣ କହିବେ ଆଜ୍ଞା, କେମିତି ଏଥର ଆୟୋଜନ କରିଛନ୍ତି, କେମିତି ଜାକଜମକ କରାଯାଉଛି ଏ ବର୍ଷ ପୂଜାକୁ ଆକର୍ଷଣୀୟ କରିବା ପାଇଁ?
50 ବର୍ଷ ଦୁର୍ଗା ପୂଜା ଆମର ଏ ବର୍ଷ ହେଲା। ସବୁ ପିଲାଙ୍କର ସହଯୋଗରେ ତାମାନେ ଭଲ ଚାଲିଛି। ଏ ବର୍ଷ ନବରାତ୍ର ହେଉଛି, 10ଟା ସାଇଡ଼୍ ମୂର୍ତ୍ତି ଆମର ଅଛନ୍, ସବୁ ମୂର୍ତ୍ତି ଅଛନ୍। ତାପରେ 10 ମେଢ଼ ହେଉଛି ଆଉ ସମସ୍ତଙ୍କ ସହଯୋଗରେ ଭଲସେ ଧୁମଧାମ ରହୁଛି। ଆମର ବରିଷ୍ଠ ଲୋକମାନେ ଅଛନ୍, ସମସ୍ତେ ସାହାଯ୍ୟ କୋଅପରେଟ୍ କରୁଛନ୍, ସେଥିଲାଗି ପୂଜାଟା ଭଲସେ ବି ହେଉଛି।
ଏ ବର୍ଷ ଯେହେତୁ ଏ ପୂଜାକୁ 50 ବର୍ଷ ପୂରଣ ହେଇଛି ଏବଂ ପୂଜାକୁ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପ୍ରକାର ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମନୋରଞ୍ଜନ ମଧ୍ୟ କରାଯାଉଛି। ବୌଦ୍ଧ ଜିଲ୍ଲା ପଲସାଗୁଡ଼ାରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।